ସନ୍ଧ୍ୟାଙ୍କ ପାଖରେ ପହଞ୍ଚିବାକୁ ହେଲେ ମୋତେ ଏହି ପାଇପ୍ ବାଟେ ଉପରକୁ ଯିବା ପାଇଁ ହେବ। ମୋ ପାଇଁ କଷ୍ଟ ତ ଅବଶ୍ୟ, କିନ୍ତୁ ସନ୍ଧ୍ୟାଙ୍କ ପାଇଁ ମୋତେ ସବୁ କଷ୍ଟ ସହିବାକୁ ହେବ।
ମୁଁ ଜାଣିଛି ସନ୍ଧ୍ୟା, ତତେ ରୁମ୍ ଭିତରେ ବନ୍ଦ ରଖି ତୋ ମନକୁ ମୁଁ ବହୁତ କଷ୍ଟ ଦେଇଛି, କିନ୍ତୁ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା, କାହିଁକିନା ତୁ ବହୁତ ଜିଦଖୋର ହେଇଯାଇଛୁ ୟାରି ଭିତରେ। ତୋ ଜିଦ୍ ଆଗରେ ତୁ ଆଉ ତୋ ମାମୁଁର କି ପରିବାରର ମାନ ସମ୍ମାନକୁ ଗୁରୁତ୍ୱ ଦେବା ପାଇଁ ତୁ ରାଜି ନୁହଁ। ସେଥିପାଇଁ ମୋତେ ବାଧ୍ୟ ଏସବୁ କରିବାକୁ ପଡୁଛି। ତୁ ଭାବୁଥିବୁ ତୋ ମାମୁଁ ବହୁତ ବଦଳି ଯାଇଛି, କିନ୍ତୁ ନା, ମୁଁ ବଦଳିନି ସନ୍ଧ୍ୟା, ବରଂ ତୁ ବଦଳି ଯାଇଛୁ। ମୁଁ ତୋ ଭିତରେ ଆଉ ସେଇ ସନ୍ଧ୍ୟାକୁ ଦେଖୁନି ଯାହାର ସ୍ୱପ୍ନକୁ ସତ କରିବା ପାଇଁ ମୋର ସବୁ ଖୁସିକୁ ମୁଁ ବଳି ଦେବାକୁ ପ୍ରସ୍ତୁତ ଥିଲି। ତୁ ଆଉ ସେଇ ସନ୍ଧ୍ୟା ହିଁ ନାହୁଁ ଯାହାକୁ ମୁଁ ମୋ ଜୀବନଠୁ ବି ଅଧିକ ଭଲ ପାଉଥିଲି।
କାହିଁକି ବଦଳିଗଲି ମାମୁଁ? କିଏ ବଦଳେଇଲା ମତେ? ଯଦି ଆପଣ କହୁଛନ୍ତି ସନ୍ଧ୍ୟା ବଦଳି ଯାଇଛି, ତାହେଲେ ଏ କଥା ବି କୁହନ୍ତୁ, ତାକୁ ବଦଳିବା ପାଇଁ କିଏ ବାଧ୍ୟ କଲା?
ଦେଖ, ତୋର ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଏଠିକି ଆସିନି ସନ୍ଧ୍ୟା। ମୁଁ ଜାଣିଛି ଏ ପରିବାରର ଲୋକମାନଙ୍କୁ ତୁ ଇଣ୍ଡିକେଟ୍ କରୁଛୁ, କିନ୍ତୁ ମୁଁ କହିବି ମୁଁ ଆଉ ମୋର ପରିବାର ସବୁବେଳେ ତୋର ଖୁସି ଚାହୁଁଛୁ, କିନ୍ତୁ ତୁ ଜାଣି ଜାଣି ରାତ୍ରିର ସଂସାରକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ। ଯାହାକି ଗୋଟେ ବାପ ହିସାବରେ ମୁଁ କେବେ ବି କରିବାକୁ ଦେବିନି ସନ୍ଧ୍ୟା।
ମୁଁ ଜାଣିସାରିଛି, ଆପଣମାନେ କେହି ମତେ ବୁଝିପାରିବେନି।
ବାସ୍, ଯେତିକି ବୁଝିବା କଥା ମୁଁ ବୁଝି ସାରିଛି, ଆଉ ଅଧିକ ବୁଝିବାକୁ ମୁଁ ଚାହୁଁନି ସନ୍ଧ୍ୟା। ମୁଁ ଜାଣିସାରିଛି ସନ୍ଧ୍ୟା, ତୋ ମନ ଭିତରେ ଆଉ ତୋ ମାମୁଁ କି ପରିବାର ପାଇଁ ଟିକେ ହେଲେ ସମ୍ମାନ ନାହିଁ, କିନ୍ତୁ ତୋ ବୋଉ ପାଇଁ ତୋ ମନ ଭିତରେ ଯଦି ଟିକେ ବି ସମ୍ମାନ ଥାଏ, ତାହେଲେ ମୁଁ ଯୋଉ କାମ କରିବାକୁ ଯାଉଛି ସେ କାମ ପାଇଁ ତୁ କେବେ ବି ବାଧା ଦେବୁନି। ଯୋଉ କାମ ପାଇଁ ତୋ ବୋଉ ମୋତେ ଦିନେ ରିକ୍ୱେଷ୍ଟ କରିଥିଲା, ମୁଁ ତାକୁ କଥା ଦେଇଥିଲି। ସେଇଥିପାଇଁ ତୋତେ କହୁଛି ମୁଁ ସନ୍ଧ୍ୟା, କାଲି ତୋର ଏନଗେଜମେଣ୍ଟ ପାଇଁ ତୁ ମନା କରିବୁନି। ତୋ ବୋଉ ରାଣ। ତେଣିକି ଏ ଏନଗେଜମେଣ୍ଟ ଯାହା ସାଙ୍ଗରେ ହଉନା କାହିଁକି, ତୋ ବୋଉର ଖୁସି ପାଇଁ ତତେ ଆକ୍ସେପ୍ଟ କରିବାକୁ ପଡ଼ିବ, ବାସ୍।
ବୋଉ, ତୁ ବି କଣ ସତରେ ଏଇଆ ଚାହୁଁଛୁ?
ସନ୍ଧ୍ୟା,
ସବୁ ଆପଣ ଏଠିକି କେମିତି ଆସିଲେ?
ପାଇପ୍ ଚଢ଼ି।
କିନ୍ତୁ ପ୍ରତ୍ୟୁଷ ବାବୁ, ଆପଣ ଏତେ ବଡ଼ ରିସ୍କ କାହିଁକି ନେଲେ?
ତମ ପାଇଁ। ତମକୁ ବାରମ୍ବାର କଲ୍ କଲା ପରେ ଯେତେବେଳେ କଣ୍ଟାକ୍ଟ ହେଇପାରିଲାନି, ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ସେଥିପାଇଁ ତମ ଘରକୁ ଆସିଲି। କିନ୍ତୁ ଗେଟ୍ ପାଖରେ କିଏ ଜଣେ ଘରୁ ବାହାରକୁ ଆସୁଥିବାର ଦେଖିଲି। ସେ ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଥିଲା। ଭିତରକୁ ଗଲା ପରେ ସାର୍ ମୋତେ ତମ ସାଙ୍ଗରେ ମିଟ୍ କରିବା ପାଇଁ ଆଲାଉ କଲେନି, ଆଉ କାଲି ତମର ଏନଗେଜମେଣ୍ଟ ବୋଲି କହିଲେ। ପରେ ସ୍ୱସ୍ତିକ ମୋତେ ତମ ସିଚୁଏସନ୍ ବିଷୟରେ ବୁଝେଇଲେ। ସେଥିପାଇଁ ତମକୁ ଦେଖା କରିବାକୁ ମୁଁ ଏ ପାଇପ୍ ଚଢ଼ି ଉପରକୁ ଆସିଲି। ସନ୍ଧ୍ୟା, ଏଠି ସାର୍ ତମକୁ ଯାହା ସବୁ କହୁଥିଲେ ମୁଁ ସବୁ ଶୁଣିଛି।
ମୁଁ ଏବେ କ'ଣ କରିବି ପ୍ରତ୍ୟୁଷ ବାବୁ? ମାମୁଁ ମତେ ବୋଉର ରାଣ ଦେଇକି ଗଲେ, ମୁଁ କେମିତି ମନା କରିପାରିବି?
ସନ୍ଧ୍ୟା, ତମେ ହାରି ଯାଅନି କି ଭାଙ୍ଗି ପଡ଼ନି, ସବୁ ଠିକ ହେଇଯିବ। ମୁଁ ତମ ସାଙ୍ଗରେ ଅଛି ନା।
ପ୍ରତ୍ୟୁଷ ବାବୁ, ଖାଲି ଆପଣ ହିଁ ମୋ ପାଇଁ ଗୋଟିଏ ଆଶା।
ସନ୍ଧ୍ୟା, ମତେ ଲାଗୁଛି ମୁଁ ସେ ପିଲାକୁ ଆଗରୁ କୋଉଠି ଦେଖିଛି, ତାକୁ ଜାଣିଛି। ତମେ ଜମା ବି ବ୍ୟସ୍ତ ହୁଅନି, ମତେ ଆଗେ ତା ବିଷୟରେ ଇନଫର୍ମେସନ ନେବାକୁ ଦିଅ। ସନ୍ଧ୍ୟା, ମତେ ଲାଗୁଛି କିଏ ଜଣେ ଆସୁଛି। ଓକେ, ମୁଁ ଏବେ ଆସୁଛି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏ ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ କରିବି। ମୋ ଉପରେ ଭରସା ରଖ।
କାଲି ପାଇଁ ରେଡି ହେଇଯିବୁ। ପ୍ରଶାନ୍ତ ସାଙ୍ଗରେ ତୋର ଏନଗେଜମେଣ୍ଟ ହେବାକୁ ଯାଉଛି। ତୋର ଏ ଘରୁ ବିଦା ହେବାର ଟାଇମ୍ ଆସିଗଲା।
ପ୍ରତ୍ୟୁଷ, ତମେ ପାଇପ୍ ବେଡ୍ ଉପରକୁ ଯାଇଥିଲ? ଆଚ୍ଛା, ତମର ସନ୍ଧ୍ୟା ସାଙ୍ଗରେ ଦେଖା ହେଲା?
ହଁ, କିନ୍ତୁ
କ'ଣ ହେଇଛି? ସନ୍ଧ୍ୟା ଠିକ୍ ଅଛି ନା?
ସାର୍ ତାଙ୍କୁ ତାଙ୍କ ବୋଉଙ୍କ ରାଣ ଦେଇ କହିଛନ୍ତି ପ୍ରଶାନ୍ତଙ୍କ ସହିତ ଏନଗେଜମେଣ୍ଟ ଆକ୍ସେପ୍ଟ କରିଦେବା ପାଇଁ। ସ୍ୱସ୍ତିକ, ସନ୍ଧ୍ୟା ପୁରା ଭାଙ୍ଗି ପଡ଼ିଛନ୍ତି। ସାର୍ଙ୍କ କଥା ମାନିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ। ତାଙ୍କୁ ଆମ ସପୋର୍ଟ ଦରକାର ସ୍ୱସ୍ତିକ, ଆମ ସପୋର୍ଟ ଦରକାର।
ହଁ ଜାଣିଛି, କିନ୍ତୁ ପ୍ରତ୍ୟୁଷ, ଡାଡଙ୍କ ଏଗେନଷ୍ଟରେ ଯାଇକି ମୁଁ କ'ଣ ତାକୁ ହେଲ୍ପ କରିପାରିବି?
ବୁଝୁଛି, କିନ୍ତୁ ତମେ ଟିକେ ଲକ୍ଷ୍ୟ ରଖିଥିବ, ଆଟଲିଷ୍ଟ ତାଙ୍କ ଖାଇବା ବ୍ୟବସ୍ଥା କରିଦେବ।
କିନ୍ତୁ ପ୍ରତ୍ୟୁଷ, କାଲି ଯଦି ତା ଏନଗେଜମେଣ୍ଟ ପ୍ରଶାନ୍ତ ସାଙ୍ଗରେ କରିଦିଆଯାଏ?
ଦେନ୍ ଯାହା ଭାଗ୍ୟରେ ଥିବ।
ଉଫ୍, I am so excited ରାତ୍ରି। ଏତେ ବର୍ଷ ଭିତରେ ମୁଁ ଏମିତି ଖୁସି କେବେ ବି ହେଇନଥିଲି।
ସେଇଟା ତ ତମ କଥାରୁ ମୁଁ ଫିଲ୍ କରିପାରୁଛି ମମ୍, ବଟ୍ କାରଣଟା କ'ଣ? ସନ୍ଧ୍ୟା କ'ଣ ଘର ଛାଡ଼ି ଚାଲିଗଲା?
ନୋ ୟାର, ବଟ୍ ଚାଲିଯିବା ପାଇଁ ରାଜି ହେଇଯାଇଛି।
ହ୍ୱାଟ୍? ତମେ ସତ କହୁଛ ମମ୍? ବଟ୍ କେମିତି?
ମ୍ୟାରେଜ ପାଇଁ ରାଜି ହେଇଯାଇଛି।
ମମ୍, ତମେ ସତ କହୁଛ?
ୟେସ୍, ତାର ଏନଗେଜମେଣ୍ଟ ହେବାକୁ ଯାଉଛି।
ଓ ମାଇ ଗଡ୍ ମମ୍, ତମେ ମୋତେ ସତରେ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇଲ। ବଟ୍ ଏସବୁ କେମିତି ପସିବଲ୍ ହେଲା?
ଏସବୁ ତ ଡ୍ୟାଡିଙ୍କ ପାଇଁ ପସିବଲ ହେଲା, ସିଏ ହିଁ ତାକୁ ରାଜି କରେଇଲେ। ମୁଁ କେବେ ଭାବିନଥିଲି ଚାନ୍ଦ ଏମିତି ବଦଳିଯିବେ ବୋଲି। ତାକୁ ଜାନକୀର ରାଣ ପକେଇଲେ, ସୋ ସେ ରାଜି ହେବା ପାଇଁ ବାଧ୍ୟ ହେଇଗଲା।
ବାଇ ଦ we mom, କାହା ସାଙ୍ଗରେ ବାହାଘର ହଉଛି?
Prashant, you know that guy ନା, ଯାହାକୁ ଆଣ୍ଟି ନେଇକି ଆସିଥିଲେ। ସେ ସେତେବେଳେ ସିନା ମନା କରିଦେଇଥିଲା, ବଟ୍ ଅବିକା ରାଜି ହେଇଗଲା।
Thank ଗଡ୍ ମମ୍, ମୋ ଲାଇଫ୍ରୁ ଗୋଟେ ବଡ଼ କଣ୍ଟା ଗଲା। ଯଦି ସେ ମ୍ୟାରେଜ୍ ପାଇଁ ରାଜି ନ ହେଇଥାନ୍ତା, ତାହେଲେ ମଲ୍ହାରକୁ ସେ ମୋ ପାଖରୁ ଯେମିତି ହେଲେ ଛଡ଼େଇ ନେଇଥାନ୍ତା ମମ୍।
ରାଇଟ୍।
ଜାଣିଛ ମମ୍, ଏବେ କ'ଣ ହେଇଛି?
What baby?
ମଲ୍ହାରଙ୍କ କବର୍ଡ ଭିତରୁ ମୁଁ ସନ୍ଧ୍ୟାର ଗୋଟେ ଚୁନରି ପାଇଲି।
What?
ତାର ଏନଗେଜମେଣ୍ଟ ସରିଲେ ପ୍ରୋବ୍ଲେମ ସଲ୍ଭ।
ହଁ, ସେ ସନ୍ଧ୍ୟା ବହୁତ ଚାଲାକ ମମ୍। ମୋର ତ ତା ଉପରେ ଡାଉଟ୍ ହେଉଛି। ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ସେ କିଛି ନା କିଛି ପ୍ଲାନ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ସୋ ମମ୍, ତମେ ଟିକେ ସତର୍କ ରହିଥିବ।
ଜାଣି ଜାଣି ରାତ୍ରିର ସଂସାରକୁ ନଷ୍ଟ କରିବାକୁ ଚେଷ୍ଟା କରୁଛୁ।
ମାମୁଁ ମତେ ବୋଉର ରାଣ ଦେଇକି ଗଲେ, ମୁଁ କେମିତି ମନା କରିପାରିବି? ପ୍ରତି ସବୁ ଖାଲି ଆପଣ ହିଁ ମୋ ପାଇଁ ଗୋଟିଏ ଆଶା।
କୋଉଠି ନା କୋଉଠି ତ ମୁଁ ତାକୁ ନିଶ୍ଚୟ ଦେଖିଛି, ବଟ୍ କୋଉଠି ମନେ ପଡୁନି କାହିଁକି? ଓ ଗଡ୍, ଯଦି ସେ ପିଲା କିଏ ମନେ ପଡ଼ିଯାଆନ୍ତା, ଦେନ୍ ହୁଏତ ପ୍ରୋବ୍ଲେମ୍ ସଲ୍ଭ ହେଇପାରନ୍ତା।
କିରେ ନନସେନ୍ସ, ତୁ କେତେବେଳେ ଚୁପଚାପ ଆସି ଏଠି ମତେ ଦେଖା ବି କରିନୁ। ସନ୍ଧ୍ୟା ପାଖକୁ ଯାଇଥିଲୁ, କ'ଣ ହେଲା କିଛି କହିଲୁନି। ଦେଖା ହେଲା ତା ସାଙ୍ଗରେ? ତାହେଲେ ତୋ ଫୋନ୍ କାହିଁ ଉଠୁନଥିଲା? ଆରେ ଚୁପଚାପ ବସୁଛୁ କ'ଣ? କହୁନୁ ଦେଖା ହେଲା କି ନାହିଁ? ତାହେଲେ ମୁହଁଟା ଏମିତି କାହିଁ କରି ବସିଛୁ?
ବାବା, ମତେ ଲାଗୁଛି ମୋ ସ୍ମରଣ ଶକ୍ତି କମିଗଲାଣି। ସବୁ କଥା ମନେ ରହୁଛି, ଏମିତିକି ପିଲାଦିନ କଥା ବି ମନେ ଅଛି, କିନ୍ତୁ ଯୋଉ କଥା ମନେ ପକାଇବାକୁ ଚେଷ୍ଟା କରୁଛି ସେଇ କଥା ମନେ ରହୁନି।
ଏଇଟା ଏମିତି ଇଆଡୁ ସିଆଡୁ କ'ଣ ଗପୁଛି? ଆରେ ଜୀବନରେ ଏମିତି ବେଳେବେଳେ ହୁଏ, ବହୁତ ପୁରୁଣା କଥା ମନେ ରହିଯାଏ, କିନ୍ତୁ କାଲିକା କଥା ଆଜି ଭୁଲିଯାଏ। ତୋର ସ୍ମରଣ ଶକ୍ତି କାହିଁ କମୁଛି କହିଲୁ? ତୁ ଯୋଉ ଦିନ ରାତି ଏତେ ପରିଶ୍ରମ କରୁଛୁ ସେଇଥିପାଇଁ। ତୁ ଗୋଟେ କାମ କର, ଯାଇକି ଟିକେ ଶୋଇପଡ଼, ରେଷ୍ଟ ନେ। ତାପରେ ତୁ ଯୋଉ କଥା ମନେ ପକେଇବା ପାଇଁ ଚେଷ୍ଟା କରୁନୁ, ଦେଖିବୁ ତୋ ସ୍ୱପ୍ନକୁ ସେ ଆପେ ଆପେ ଚାଲି ଆସିବ। ଇଏ ବହୁ ପରୀକ୍ଷିତ। ଶୋଇବା ପୂର୍ବରୁ ସେ କଥା ଟିକେ ଭାବ ଆଉ ଶୋଇଯା।
ବାବା, କାଲି ସୁଦ୍ଧା ମନେ ପଡ଼ିବା ଦରକାର, ନହେଲେ ବହୁତ ଡେରି ହେଇଯିବ।
କ'ଣ ଡେରି ହେଇଯିବ?
କାଲି ସନ୍ଧ୍ୟାଙ୍କ ଏନଗେଜମେଣ୍ଟ। ତମେ ଠିକ୍ କହିଥିଲ ବାବା, ଘର ଲୋକମାନଙ୍କ କଥା ମାନିବାକୁ ସେ ବାଧ୍ୟ ହେଇଗଲେ। ସେମାନେ ତାଙ୍କୁ ବାହା ହେବା ପାଇଁ ବାଧ୍ୟ କରିଦେଲେ।
ଶେଷରେ ଚନ୍ଦ୍ରକାନ୍ତ ବାବୁ ବି।
ହଁ ବାବା, ସାର୍ ବି। କାଲି ସବୁ ଶେଷ ହେଇଯିବ ବାବା।
କିଛି ହେବନି, ନିଜ ଉପରେ ଭରସା ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖିବୁ କାଲି ରାତି ପାଇବା ପୂର୍ବରୁ କିଛି ନା କିଛି ରାସ୍ତା ବାହାରି ଆସିବ।
ସନ୍ଧ୍ୟା, ତମର ଏ ଅବସ୍ଥା ଦେଖି ମତେ ବହୁତ ଦୁଃଖ ଲାଗୁଛି।
ବିଚାରୀ, ତମେ କେତେ କ'ଣ ସ୍ୱପ୍ନ ଦେଖି ସାରିଥିଲ, ହେଲେ ଏସବୁ କ'ଣ ହବାକୁ ଯାଉଛି? ଇଏ ତ ଭାଗ୍ୟର ଖେଳ, ତାକୁ କ'ଣ କିଏ ବଦଳେଇ ପାରିବ? ଯେତେ ଚେଷ୍ଟା କଲେ କ'ଣ ହବ କହିଲ? ଯିଏ ଯାହା ଭାଗ୍ୟରେ ଥିବ ତାକୁ ସେ ହିଁ ମିଳିବ। ଯେମିତି ରାତ୍ରିଙ୍କ ଭାଗ୍ୟରେ ମଲ୍ଲାର ଆଉ ତମ ଭାଗ୍ୟରେ ଏଇ ପ୍ରଶାନ୍ତ। ଆଚ୍ଛା, ପ୍ରଶାନ୍ତ ଆଉ ତା ଘର ଲୋକମାନେ ଏଇ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଯିବେ, ତମେ ରେଡି ହେଇକି ଥାଅ।
ବୋଉ, ତୋ ଭାଇ ତାଙ୍କ ଦାୟିତ୍ୱରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କାହିଁକି ନା ତୋ ଝିଅ ତାଙ୍କ ପାଇଁ ଗୋଟେ ବୋଝ ପାଲଟି ଯାଇଛି, ଯୋଉଥିପାଇଁ ସିଏ ମୋ ଇଚ୍ଛା ବିରୁଦ୍ଧରେ ମୋ ବାହାଘର କରିବା ପାଇଁ ଯାଉଛନ୍ତି। କିନ୍ତୁ ବୋଉ, ମୁଁ ବାହା ହବାକୁ ଚାହେଁନି। କେମିତି ବି ହଉ ତୁ ଏ ଏନଗେଜମେଣ୍ଟକୁ ବନ୍ଦ କରିଦେ, ବନ୍ଦ କରିଦେ। ତୁ କ'ଣ ତୋ ଝିଅ ପାଇଁ ଏତିକି କରିପାରିବୁନି?